ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କାଦୋବେଡ଼ା ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ କାଦୋବେଡ଼ା ଗ୍ରାମର ବହୁ ଗ୍ରାମବାସୀ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ସେମାନେ ଦୀର୍ଘ ଦିନ ଧରି ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆବେଦନ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇପାରିନଥିବା କହିଛନ୍ତି। ଯୋଗ୍ୟ ହିତାଧିକାରୀ ତାଲିକାରେ ନାମ ଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଘର ବଣ୍ଟନ କରାଯାଇନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ଷା ଋତୁ ଆରମ୍ଭ ହୋଇଥିବାରୁ ଭଙ୍ଗା ଓ ଜରାଜୀର୍ଣ୍ଣ ଘରେ ରହୁଥିବା ପରିବାରଗୁଡ଼ିକ ଏବେ ଅଧିକ ଚିନ୍ତାରେ ରହିଛନ୍ତି। ତୁରନ୍ତ ସେମାନଙ୍କୁ ଆବାସ ଯୋଜନାରେ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ସରକାର ଗରିବ ଓ ଆବାସହୀନ ପରିବାରଙ୍କ ପାଇଁ ବିଭିନ୍ନ କଲ୍ୟାଣମୂଳକ ଯୋଜନା କରୁଥିବା ବେଳେ ପ୍ରକୃତ ଯୋଗ୍ୟ ହିତାଧିକାରୀମାନେ ସେହି ସୁବିଧାରୁ ଏବେ ବଞ୍ଚିତ ରହୁଥିବା ଘଟଣା ଗ୍ରାମାଞ୍ଚଳରେ ଯୋଜନା କାର୍ଯ୍ୟକାରିତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ନିଶ୍ଚୟ। ତେବେ ଏହି ଅଭିଯୋଗ ଉପରେ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯିବ, ତାହାକୁ ନେଇ ହିତାଧିକାରୀମାନେ ଆଶାବାଦୀ ରହିଛନ୍ତି।
ମୋର ନାଁ କୃତିକା ନାଗ, ଗ୍ରାମ କାଦୋବେଡ଼ା, ପୋଷ୍ଟ ଘୁନେଶ, ଜିପି ଘୁନେଶ ଏବଂ ଥାନା ତୁରେକେଲା, ବ୍ଲକ ତୁରେକେଲା। ଗତ 5 ବର୍ଷରେ ଆଜ୍ଞା ଯେନ୍ ନବୀନ ଆଜ୍ଞା ଥିଲେ, ସେଥିମଧ୍ୟରେ ମଧ୍ୟ ଆମେ ଇନ୍ଦିରା ଆବାସ ଏମିତି ଆପ୍ଲିକେସନ୍ କରିଥିଲୁ ଏବଂ ଅନଲାଇନ୍ କରାହେଇଥିଲା। ସେଦିନ ବି ମଧ୍ୟ ସେଥିରେ ବି କାଟିଦେଲେ ଏବଂ ଇ 24-25ରେ ମଧ୍ୟ ଆଜ୍ଞା ଅନଲାଇନ୍ କରି କରି ସବୁ ପାସ୍ ହେଇଯାଇଥିଲା, ବ୍ଲକରେ ପାସ୍ ହେଇକରି ପଠା ହେଇଥିଲା। କିନ୍ତୁ କାଲି ଯଦି ସେ ରିପୋର୍ଟ ବାହାରିଲା, ସେହି ରିପୋର୍ଟରେ ଆମମାନଙ୍କର ନାମ ନାହିଁ। ଘର ପାଇବାର ଯୋଗ୍ୟତା ଆମେ ଅଟୁ ଏବଂ ଆମର ଘର ନାହିଁ। ସମସ୍ତଙ୍କର ଚାଲ ଘର ଏବଂ କାନ୍ଥ ଘରେ ଆମେ ରହୁଅଛୁ। ଏହି କାଦୋବେଡ଼ା ବ୍ୟକ୍ତିମାନେ କର୍ମୁ ଆଗାମୀ ଦିନରେ କ'ଣ କରିମୁ? ସେହି ଚାଲ ଘରେ ଏବଂ କାନ୍ଥରେ ରହିବାକୁ ପଡ଼ିବ ଆଜ୍ଞା। ବିଡ଼ିଓ କେ କହିଲୁ ନା ଏବଂ ଆସିକରି ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଅଛୁ। ପୁଣି ଇହାଦେ ପିଡି ଆଜ୍ଞାକୁ ଦେବା ପାଇଁ ଏଠାରେ ଉପସ୍ଥିତ ଅଛୁ। ସେ ଆଜ୍ଞା ଆସିନାହାନ୍ତି, ମିଟିଂରେ ଯାଇଛନ୍ତି। ସେଥିପାଇଁ ରାତି ସୁଦ୍ଧା ମଧ୍ୟ ଏଠାରେ ରହି ସେ ଆଜ୍ଞାକୁ ଭେଟା କରିମୁ ବୋଲି ଆମର ଆଶା।
ମୋର୍ ନାଁ ଚିତ୍ରୁ ନାଗ ଆଜ୍ଞା, ଗ୍ରାମ କାଦୋବେଡ଼ା, ଆମର ଘୁନେଶ ପଞ୍ଚାୟତ, ତୁରେକେଲା ବ୍ଲକ, ଥାନା ବି ତୁରେକେଲା। ଆମର ବହୁତ ଅସୁବିଧା ହେଉଛି। ଆମେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାର ଯୋଗ୍ୟ ଅଛୁ ତ ନାଇଁ ମିଲବାର୍। ସେଥିର୍ ଲାଗି ଆମେ କଲେକ୍ଟରକେ ଆସିକରି ଆଜି ଲେଖିକରି ଦେଖା କରିଛୁ। ଆରେ ଇ ପିଡି ଆଜ୍ଞା ଲୋକେ ଆସିକରି ଆମେ ରହିଛୁ। ସେ ଆଜ୍ଞା ମିଟିଂରେ ଯାଇଛନ୍ ଆର୍ ନେଇ ଆସବାର୍, ସେଟା ଭେଟି କରି ଆମେ ଯିମା। ହଁ ଆଜ୍ଞା, ଆମେ ପାଇବାର ଯୋଗ୍ୟ, ଇନକ୍ୱାରି କରାହଉ। ଆମର କାଣା ଗାଡ଼ି କି ଘୋଡ଼ା ଅଛେ କି ଜମି ବେଶୀ ଅଛେ ବେଲେ ତାପରେ କାଟିଦେବେ। ପହଲା ଇନକ୍ୱାରି କରାହଉ। ସମସ୍ତଙ୍କ ଦଉଛେ ଆଜ୍ଞା, ତ ଆମର ପାଇବାର ଯୋଗ୍ୟ ଅଛେ ବୋଲି ଆମର ଆଶା ଆର୍ ବିଶ୍ୱାସ। ଆମେ 10 10 ବର୍ଷ ହେଲା ଆମକୁ ପାଇବାର ହକଦାର ନି ନା ପାଇବାର କଥା ଆମେ। ଘର ତ ଗଲି ଯାଉଛେ ଆଜ୍ଞା, ଛାନ ଖପର ଘର, ସେ ବର୍ଷା ହେଇଯାଉଛେ, ଆମେ ତ ସେ ତାଲପତ୍ରୀ ଛାପି କରି ରହୁଛୁ ଆଜ୍ଞା। ହେଥିର୍ ଲାଗି ଇନକ୍ୱାରି ହେଲେ ବି ଭଲ ହେବା ଆମେ ବୋଲୁଛୁ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।